ମହିଳା ସୁରକ୍ଷା ଉପରେ ତୁଣ୍ଡରେ ତୁଣ୍ଡି ବାନ୍ଧି ବସିଛନ୍ତି। ସୁଭଦ୍ରା ଦେଲ, ସୁରକ୍ଷା ଦେଲ ନାହିଁ। ସୁଭଦ୍ରା ଦେଇଛ, ସୁରକ୍ଷା ଦିଅ। ଖାଲି ଏଇ ଯେଉଁ ମହିଳାମାନଙ୍କୁ ସୁଭଦ୍ରା ସୁଭଦ୍ରା କହି କଥା କୁହା ସରକାର ଯେଉଁଭଳି ସୁଭଦ୍ରାର ଆଖ୍ୟା ଦେଉଛି, ସେ ସୁଭଦ୍ରା ମାଆମାନଙ୍କୁ ଯେଉଁ ଆଖ୍ୟା ଦେଇଛି, ସେ ମାଆମାନଙ୍କୁ ଆଗ ସୁରକ୍ଷା ଦଉ। ମହିଳା କ'ଣ ନାବାଳିକା ସୁରକ୍ଷିତ ନାହାନ୍ତି। ରେଜିଷ୍ଟର କେସ୍ ହେଉଛି 18,000, ସର୍ଟ ଆଉଟ୍ ହେଇଛି 200। 18,000 ଆଉ 200 ଭିତରେ ଆପଣ ଗ୍ୟାପ୍ଟା କେତେ ବଡ଼ ଦେଖନ୍ତୁ। ଇତିହାସ ପୃଷ୍ଠାକୁ ଯିବି ନାହିଁ। ସେମାନେ ସବୁବେଳେ ଇତିହାସ ପୃଷ୍ଠାକୁ ଯିବାକୁ ପସନ୍ଦ କରନ୍ତି, ଇତିହାସ ପୃଷ୍ଠାକୁ ଯାଆନ୍ତି ମଧ୍ୟ। ନିଜର ବିଫଳତାକୁ ଲୁଚିବା ପାଇଁ ସବୁବେଳେ ଇତିହାସର ସାହାଯ୍ୟ ନିଅନ୍ତି। ଦେଖନ୍ତୁ, ଏ କଥା କୁହା ସରକାର ବିରୋଧରେ ଥିବା ସମୟରେ ଛାତିଫଟା ଚିତ୍କାର ରାସ୍ତାରେ ଗଡ଼ି ଯାଉଥିଲା, ଗଡ଼ି ଆସୁଥିଲା, ଛାତିକୁ ବାଡ଼େଇ ଛାତିଫଟା ଚିତ୍କାର କରୁଥିଲା, ମହିଳା ସୁରକ୍ଷା, ମହିଳା ସୁରକ୍ଷା, ମହିଳା ସୁରକ୍ଷା, ମହିଳାଙ୍କୁ ସୁରକ୍ଷା ଦିଆଯାଉନି। ଆଜି ସରକାର ତୁମର। ଇତିହାସ ପୃଷ୍ଠାକୁ ଯିବି ନାହିଁ। ସେମାନେ ସବୁବେଳେ ଇତିହାସ ପୃଷ୍ଠାକୁ ଯିବାକୁ ପସନ୍ଦ କରନ୍ତି, ଇତିହାସ ପୃଷ୍ଠାକୁ ଯାଆନ୍ତି ମଧ୍ୟ। ନିଜର ବିଫଳତାକୁ ଲୁଚିବା ପାଇଁ ସବୁବେଳେ ଇତିହାସର ସାହାଯ୍ୟ ନିଅନ୍ତି। କିନ୍ତୁ 9 ମାସରେ କେସ୍ ରେଜିଷ୍ଟର ହେଇଛି, ରେଜିଷ୍ଟର କେସ୍ ହେଉଛି 18,000, ସର୍ଟ ଆଉଟ୍ ହେଇଛି 200। 18,000 ଆଉ 200 ଭିତରେ ଆପଣ ଗ୍ୟାପ୍ଟା କେତେ ବଡ଼ ଦେଖନ୍ତୁ। 18,000 କେସ୍ ରେଜିଷ୍ଟର ହେଇଛି 9 ମାସ ଭିତରେ। ଏ କଥା କୁହା ସରକାର ସୁରକ୍ଷା ଦେଇପାରିନି। ମହିଳା ସୁରକ୍ଷା ବହୁତ ଦୂରର କଥା, ନାବାଳିକା ତିନୋଟି କେସ୍ ଆଖି ସାମ୍ନାକୁ ବର୍ତ୍ତମାନ ଆସିଛି। ମାଲକାନଗିରିରେ ଗୋଟେ ଦଶମ ଶ୍ରେଣୀ ଛୁଆ ଶିଶୁ ସନ୍ତାନକୁ ଜନ୍ମ ଦେଇଛନ୍ତି। ତାପରେ ଆପଣ ଦେଖିବେ ଯାଜପୁର, ତାପରେ ଏବେ ଆଜି କେଉଁଝରରେ ଚମ୍ପୁଆରେ ହେଇଛି ଘଟଣା, ଷଷ୍ଠ ଶ୍ରେଣୀ ନାବାଳିକା ପ୍ରେଗନେଣ୍ଟ। ଅନେକ ଘଟଣା ଅଛି 9 ମାସ ଭିତରେ, ଯାହାର ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଲେ ସମୟ ସରିଯିବ। କିନ୍ତୁ 9 ମାସରେ 18,000 କେସ୍ ରେଜିଷ୍ଟର, ରେଜିଷ୍ଟର ନ ହେଇଥିବା କେସ୍ ଆପଣ ଚିନ୍ତା କରନ୍ତୁ କେତେ ଥାଇପାରେ। ତେଣୁ ଆଜି ମହିଳା ସୁରକ୍ଷା ଦିବା ସ୍ୱପ୍ନ। ମହିଳା କ'ଣ ନାବାଳିକା ସୁରକ୍ଷିତ ନାହାନ୍ତି। ଏ କଥା କୁହା ସରକାର ରହିବ ତ ଉତ୍ତରଦାୟୀ, ରଖିବ ତ ଉତ୍ତର ତାର। ଯେତେବେଳେ ବିରୋଧୀରେ ଥିଲା ସମୟରେ ଚିତ୍କାର କରୁଥିଲା, ସୁଭଦ୍ରା ଦେଲ, ସୁଭଦ୍ରା ପରି ହାତ ଖର୍ଚ୍ଚ ଦେଲ, ସୁରକ୍ଷା ଦେଲ ନାହିଁ। ସୁଭଦ୍ରା ଦେଲ, ସୁରକ୍ଷା ଦେଲ ନାହିଁ। ସୁଭଦ୍ରା ଦେଇଛ, ସୁରକ୍ଷା ଦିଅ। ଖାଲି ଏଇ ଯେଉଁ ମହିଳାମାନଙ୍କୁ ସୁଭଦ୍ରା ସୁଭଦ୍ରା କହି କଥା କୁହା ସରକାର ଯେଉଁଭଳି ସୁଭଦ୍ରାର ଆଖ୍ୟା ଦେଉଛି, ସେ ସୁଭଦ୍ରା ମାଆମାନଙ୍କୁ ଯେଉଁ ଆଖ୍ୟା ଦେଇଛି, ସେ ମାଆମାନଙ୍କୁ ଆଗ ସୁରକ୍ଷା ଦଉ। କିନ୍ତୁ ଏ କଥା କୁହା ସରକାର ସମ୍ପୂର୍ଣ୍ଣ ବିଫଳ। ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଭେଟିବା ପାଇଁ ଯାଇଥିଲୁ, ପୋଲିସ ପ୍ରଶାସନ ଅଟକେଇ ଦେଲା। ଆଗାମୀ ଦିନରେ ଲଢ଼େଇ ଜୋରଦାର ହେବ। ଆଉ ଗୋଟେ ମୁଁ କଥା କହି ରଖିବା ପାଇଁ ଚାହିଁବି, ମହିଳା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା, ବହୁତ ଦିନ ପରେ ଆମେ ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ ପାଇଛେ। ମହିଳା ସୁରକ୍ଷା ଉପରେ ତୁଣ୍ଡରେ ତୁଣ୍ଡି ବାନ୍ଧି ବସିଛନ୍ତି। ଗୋଟେ ବି ଷ୍ଟେଟମେଣ୍ଟ ତାଙ୍କର ନାହିଁ ମହିଳା ସୁରକ୍ଷା ଉପରେ। ସେ କେବେ ନା ଚିନ୍ତିତ ଅଛନ୍ତି, ନା ଉଦ୍ବେଗ ପ୍ରକାଶ କରିଛନ୍ତି, ନା କାର୍ଯ୍ୟକାରୀ କରିବାକୁ କେବେ ଫିଲ୍ଡକୁ ଆସିଛନ୍ତି। ମହିଳାମାନେ ଦେଖୁଛନ୍ତି ରାଜରାସ୍ତାରେ ପଡ଼ୁଛନ୍ତି ବି। ଖାଲି ଦୁଷ୍କର୍ମ ନୁହେଁ, ଗଣ ଦୁଷ୍କର୍ମ, rape and murder, crime against women ବଢ଼ି ବଢ଼ି ଚାଲିଛି। ଏ ସରକାର 9 ମାସ ଭିତରେ ମହିଳାଙ୍କ କଥା ଯେଉଁ ସୁରକ୍ଷା କଥା କହୁଥିଲା, ଓଡ଼ିଶାର ମୁହଁରେ ଚୂନ କଳା ବୋଳେଇ ସାରିଲାଣି। 9 ମାସର ଟ୍ରେଲର ଏଇଟା, ଫିଲ୍ମ ଆଗକୁ ଦେଖିବା ପାଇଁ ସେ ଯେଉଁଭଳି ଆଇନ ଶୃଙ୍ଖଳା ପରିସ୍ଥିତି ଚାଲିଛି, ଫିଲ୍ମ କ'ଣ ହେବା ବି ଚିନ୍ତା କରନ୍ତୁ। କିନ୍ତୁ ଯଦି ମହିଳାଙ୍କୁ ସୁରକ୍ଷା ନ ଦିଆଯାଏ, କଂଗ୍ରେସ ଆଗାମୀ ଦିନରେ କଂଗ୍ରେସ ମହିଳାମାନେ ତୀବ୍ର ସ୍ୱର ଉତ୍ତୋଳନ କରିବେ ମହିଳାମାନଙ୍କ ପାଇଁ। ସୁରକ୍ଷା ଆମର ଦରକାର, ସୁରକ୍ଷା ଆମର ଅଧିକାର। ବେଟି ବଚାଓ ବେଟି ପଢ଼ାଓ କହିଥିଲ, ସୁରକ୍ଷା ଦିଅ।
ଆଗକୁ ବିଧାନସଭା ପୁଣି ଥରେ ଷ୍ଟାର୍ଟ ହେବାକୁ ଯାଉଛି, ସେତେବେଳେ ଆପଣ ଆଉ ଫେର ଧାରଣାକୁ ଆସିବେ?
ନିଶ୍ଚିତ ଭାବରେ। ଆମ ବିଧାୟିକା ସୋଫିଆ ଫିରଦୋସ ସେ ମହିଳାଙ୍କ ବିଷୟରେ ସବୁବେଳେ ବିଧାନସଭାରେ ଉଠେଇ ଆସିଛନ୍ତି। ସେଇ ପ୍ରଶ୍ନର ଉତ୍ତର ମୁଁ ଦେଲି। 18,000 କେସ୍ ରେଜିଷ୍ଟର୍ଡ ହେଇଛି, 200 କେସ୍ ସଲ୍ଭ କରାଯାଇପାରିଛି। ଭାବନ୍ତୁ କେତେ ବଡ଼ ଗ୍ୟାପ୍ ରହୁଛି 9 ମାସର। ଅନ୍ୟକୁ ଆଙ୍ଗୁଠି ଦେଖେଇଦେବା ଆଜ୍ଞା ବହୁତ ସହଜ, ଇତିହାସ ପୃଷ୍ଠାକୁ ଯିବା ବହୁତ ସହଜ। ନିଜ ସରକାର ସମୟରେ ଯାହା ଘଟିଛି ତାର ଉତ୍ତରଦାୟୀ ରୁହନ୍ତୁ।